ଆଜି ଇନରହ୍ୱିଲ୍ କ୍ଲବ୍ର, ବରଗଡ଼ କ୍ଲବ୍ର ମୁଁ ଆଜି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଭାବେ ତାଙ୍କର କ୍ଲବ୍କୁ ପରିଭ୍ରମଣ କରିବା ପାଇଁ ଆସିଛି। ଆଉ ମୋର ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯିଏ ହୁଅନ୍ତି, ପ୍ରତ୍ୟେକ ବର୍ଷ କ୍ଲବ୍ମାନଙ୍କୁ ଭିଜିଟ୍ରେ ଯାଆନ୍ତି। ତ ଆମ ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 3 ଟୁ 6ରେ 77 କ୍ଲବ୍ସ ଅଛି। ଏ ବର୍ଷ ଆମେ ନୂଆ ଚାରିଟା କ୍ଲବ୍ ଆଡ଼୍ କରିଛୁ, ତ 81 କ୍ଲବ୍ସ ଅଛି। ଏଇଟା ମୋର ପଞ୍ଚମ ଭିଜିଟ୍ ଅଛି ବରଗଡ଼କୁ। ଆଜି ସେମାନଙ୍କର କାର୍ଯ୍ୟକଳାପ ବହୁତ ସୁନ୍ଦର ଭାବରେ ଥିଲା। ପ୍ରତ୍ୟେକଟି ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ବହୁତ ହୃଦୟସ୍ପର୍ଶୀ ଥିଲା। ପ୍ରଥମେ ସେମାନେ ମୋତେ ଆଜି ଗୋଟେ ମୂକ ବଧିର ସ୍କୁଲ ଥିଲା ବ୍ଲାଇଣ୍ଡସ୍ ମାନଙ୍କର, ସେଠି ନେଇକି ଯାଇଥିଲେ। ସେଠି ଗୋଟେ ପିଲାମାନଙ୍କ ପାଇଁ କିପରି ଭଲ ପାଣି ପିଇପାରିବେ, ସେମାନଙ୍କ ସ୍ୱାସ୍ଥ୍ୟ କିପରି ଭଲ ରହିବ, ଗୋଟେ ଆକ୍ୱାଗାର୍ଡ଼ ଦେଇଛନ୍ତି, ଡୋନେଟ୍ କରିଛନ୍ତି। ସେଠି ପିଲାମାନେ ଯେଉଁ ଆକ୍ୱାଗାର୍ଡ଼ ଦେଖି ଯେଉଁ ଖୁସି ତାଙ୍କ ଭିତରେ, ଏହା ଆମକୁ ବହୁତ ଖୁସି ଦେଇଥିଲା। କାରଣ ଅନ୍ୟ ଆମର ଇନର ହ୍ୱିଲ୍ ଯାହା ଗୋଟେ ଅନ୍ୟ ଜଣଙ୍କର ମୁଖରେ ହସ ଫୁଟେଇ ପାରେ, ସେମାନେ ଆଜି ଇନର ହ୍ୱିଲ୍ କ୍ଲବ୍ ବା ବରଗଡ଼ ବାଲା କରିଛନ୍ତି। ସେଇଟା ଗୋଟେ ବହୁତ ହୃଦୟସ୍ପର୍ଶୀ ଥିଲା। ସେମାନେ ପୁଣି ଆଜି ଗୋଟେ ଜରାଶ୍ରମରେ ଯେଉଁ ବତି ତିଆରି କରାଯାଉଛି, ସେଥିରେ ଗୋଟେ ମେସିନ୍ ଦେଇଛନ୍ତି। ସେମାନେ ଆକୁ ନେଇକି ନିଜେ ଏମ୍ପାୱାର କରିକି କିଛି ରୋଜଗାରକ୍ଷମ କରିପାରିବେ। କାରଣ ଜରାଶ୍ରମରେ ବହୁତ ସମୟରେ ଦେଖିଥିବେ, ଲୋକମାନେ ଘରେ ବସିକିରି ବୋରିଂ ଫିଲ୍ କରନ୍ତି। ସେମାନେ ତାଙ୍କର ଦୁଃଖ ଜାଣିପାରି ସେମାନଙ୍କର କେମିତି ସମୟ ଅତିବାହିତ କରିବେ, ସେମାନେ କେମିତି ନିଜକୁ କାର୍ଯ୍ୟରେ ନିଜେ ନିୟୋଜିତ କରିବେ, ସେଥିପାଇଁ ସେମାନେ ଗୋଟେ ରୁହି ମେସିନ୍ ଦେଇଛନ୍ତି, ଯାହାକି ସେମାନେ କାମ କରିକି ଆଗକୁ ତାଙ୍କ ଅଗ୍ରସର କରିପାରିବେ। ତାଙ୍କର ବହୁତ ଭଲ ଭଲ କାର୍ଯ୍ୟକଳାପ ଆଜି ଇନର ହ୍ୱିଲ୍ କ୍ଲବ୍ ବରଗଡ଼ କରିଛି। ସମସ୍ତ ମେମ୍ବର୍ସ ମାନେ ଗୋଟେ ମାସ ଭିତରେ 20ଟି ପ୍ରୋଜେକ୍ଟ କରିକିରି ତାଙ୍କର କାର୍ଯ୍ୟଶୈଳୀ ଦେଖାଇଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟରେ ମଧ୍ୟ ସେମାନେ ପଛକୁ ନାହାନ୍ତି, ସେମାନେ ବହୁତ ଆଗରେ ଅଛନ୍ତି। ଓମେନ୍ମାନଙ୍କୁ କିପରି ସଶକ୍ତିକରଣ କରାଯିବ, ସେମାନଙ୍କୁ ସଶକ୍ତିକରଣ କରି ତାଙ୍କ ସାହାଯ୍ୟରେ ସେମାନେ ଆଉ ଜଣଙ୍କୁ ମଧ୍ୟ ଆଜି ସଶକ୍ତିକରଣ ପାଇଁକି ଆଗକୁ ଆସିଛନ୍ତି। ସେଇଟା ଗୋଟେ ଅତି ନିଆରା ଥିଲା।
ମୁଁ ପ୍ରେସିଡେଣ୍ଟ ଇନର ହ୍ୱିଲ୍ କ୍ଲବ୍ର ବରଗଡ଼ର ପ୍ରେସିଡେଣ୍ଟ ଅସୀମା ବିଷୋଇ। ଆଜି ଆମେ ଆମର ଚେୟାରମ୍ୟାନ୍ ଭିଜିଟ୍ରେ, ଆମେ ଏଇ ଅଫିସିଆଲ ଭିଜିଟ୍ରେ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛୁ, ସେଥିପାଇଁ ଆମର ସବୁ ମେମ୍ବରମାନଙ୍କୁ, ଆମର PDC ମମତା ପୁରୋହିତକୁ, ଆମର ମିଡ଼ିଆ ପର୍ସନକୁ, ଆମର ଯେତେ ଜଣ ଆସିଛନ୍ତି ଗେଷ୍ଟ, ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜି ଆମର ଯେଉଁ ଇନର ହ୍ୱିଲ୍ କ୍ଲବ୍ ଯେଉଁ ସଂକଳ୍ପ କରିଛି, ସେବା ମନୋଭାବ ନେଇକରି ଆମେ ବରଗଡ଼ରେ ଯେଉଁ ପ୍ରକାରରେ କାର୍ଯ୍ୟ କରୁଛୁ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଆଉ ଏଇ ଇନର ହ୍ୱିଲ୍ କ୍ଲବ୍ଟା 1923 ମସିହାରେ ଅଲିଭର ଗୋଲ୍ଡିଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। ହଁ, 1923ରେ ପ୍ରଥମ ସେ ଷ୍ଟାର୍ଟ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ସେ ଯେତେବେଳେ ସେ ଜଣେ ନର୍ସ ଥିଲେ, ସେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଦେଖିଲେ ଯେ ଲୋକଙ୍କର ସେବା କଲା ପରେ ସେ ନିଜକୁ ଏତେ ପରିବର୍ତ୍ତନ କଲେ, ତାଙ୍କ ଦ୍ୱାରା ଇନର ହ୍ୱିଲ୍ କ୍ଲବ୍ଟା ଆରମ୍ଭ ହୋଇଥିଲା 1924 ମସିହାରେ। ଆଉ ତା ପରଠୁ ପୁରା ପୃଥିବୀ ଯାକ ଇନର ହ୍ୱିଲ୍ କ୍ଲବ୍, ପ୍ରତ୍ୟେକ ଜାଗାରେ ଇନର ହ୍ୱିଲ୍ କ୍ଲବ୍ ଅଛି। ଆଉ ତାହା ହେଉଛି ସେବା ମନୋଭାବ। ଆମେ ଏ ଆଜିର ଏଇ ଇଏରେ ଆମେ ଯେଉଁ କରିଛୁ, ଆମେ ରିସାଇକ୍ଲିଂର କରିଛୁ, ଯେଉଁ ଛତା ଦେଇଛୁ ଆମର ଇଏମାନଙ୍କୁ, ଟ୍ରାଫିକ୍ ପୋଲିସମାନଙ୍କୁ। ଆପଣମାନେ ନିଜେ ଦେଖିବେ ଯେ ଆମର ଚେକପୋଷ୍ଟ ମାନଙ୍କରେ ଗୋଟେ ଗୋଟେ ଛତା ବି ଦିଆଯାଇଛି। ଆଉ ଡେଫ୍ ଆଣ୍ଡ ଡମ୍ ସ୍କୁଲରେ ଆମେ ଦେଇଛୁ, ଏକ୍ୱାଗାର୍ଡ଼ ଦେଇଛୁ। ତାପରେ ଆମେ ଯେଉଁ ବୃଦ୍ଧାଶ୍ରମରେ, ପାର୍ବତୀଗିରି ବୃଦ୍ଧାଶ୍ରମରେ ସେମାନେ ନିଜେ କିପରି ଇନକମ୍ କରିପାରିବେ, ସେଥିପାଇଁ ଆମେ ଦିଆବତୀର ଗୋଟେ ମେସିନ୍ ଦେଇଛୁ। ସେମାନେ ନିଜେ ଇନକମ୍ କରିକିରି ନିଜର ହାତ ଖର୍ଚ୍ଚ ବାହାର କରିପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।